5 ତାରିଖ ସନ୍ଧ୍ୟାରେ ମୋର 3ଟାରେ ମୋର ବଡ଼ମା ଘରୁ ମୋର ମା ବାପା ଆସୁଥିଲେ। ଆସିଲା ବେଲେ ଜମଟାଙ୍ଗି ହେନେ ମିଠା ଦୋକାନ ଆଗରେ ମୋର ଭାଇ ସେନେ ଥିଲା, ତାହାକେ ଭେଟ ପଡ଼ବା ଲାଗି ସେମାନେ ସେ ରୋଡ ସାଇଡରେ ରଖିଥିଲେ। ଇଆଡ଼ୁ ଗୋଟେ ଟ୍ରକଟେ ଆସିଥିଲା। ଟ୍ରକ୍ ଆସିକିନା ଯାଇକିନା ରାଇଟ୍ ସାଇଡ୍ରେ, ତାର ଲେଫ୍ଟ ସାଇଡ୍ରୁ ଯାଇକିନା ରାଇଟ୍ ସାଇଡ୍ରେ ପୁରା ରେୟାର ଜାଗାରେ, ଯେନ୍ ଜାଗାରେ କି ଆକ୍ସିଡେଣ୍ଟ ନାଇଁ ହୁଏ, ରୋଡ ଛାଡ଼ିକିନା ଆହୁରି ସେ ଜାଗାରେ ଯାଇକିନା ଇଏ ପିଟି ଦେଇଛି ତାହାଙ୍କୁ, ଯାହାକି ଏବେକା ମୋର ମାର ଡେଥ୍ ହେଇଯାଇଛନ୍ ଆର୍ ମୋର ବାପାର ପୁରା ସିରିୟସ୍ ଅଛନ୍। ମୋର ଭାଇର ଗୋଟେ ଭେନ୍ କଟି ଯାଇଛି। ଯେନ୍ତା ଆମକୁ ନ୍ୟାୟ ଟିକେ ଦରକାର, ସେନ୍ତା ଟିକେ ନ୍ୟାୟ ଦେଲେ ଟିକେ ଭଲ ହେତା।
ତମେ କାଣା ଦାବି କରୁଛ?
ଆମେ ଦାବି କରୁଛୁ ଯେ କି ମୋର ମା ଯେତ୍କି ଖର୍ଚ୍ଚା ବର୍ଚା ହେଇଛେ, ଯେତ୍କି ଜାଣା ହେଇଛେ, ମୋର ବାପାକେ ବି ଆଗକେ ତ କାଣା ହେଇପାରବା ଆର୍ ମୋର ଭାଇକେ ବି ତ କାଣା ହେଇପାରବା ଆଗକେ, ତ ଯେନ୍ତି ସୁବିଧା ହବା ହେନ୍ତି ଆମେ ହଁ
ମୋର୍ ମା'ଟେ ଭର୍ନା ଦିଅ।
ସରକାରଙ୍କୁ ନିବେଦନ କରୁଛୁ ଯାହା
ନିବେଦନ କରୁଛୁ।
ମୋର୍ ମା'କେ ଭର୍ନା ଦିଅ ବଲ।
ହଁ, ମୋର ମା କେ ତ ଭର୍ନା ଦେଇ ନା ପାରୁନା, ବାକି
ଭର୍ନା ଦିଅ ବଲ। ହଁ, ମୋର୍ ମା ଭର୍ନା ମୁଇଁ ଚାହୁଁଛେ ବଲ।
ମୋର ମା ତ ଭର୍ନା ଦିଅ ଯେତ୍କି ହବ ମୋର ମା।
ମାନ୍ୟବର ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ ପ୍ରଶାସନିକ ସହ ଆଜ୍ଞା ସାର୍ ନମସ୍କାର।
ହଁ।
ଏତ୍କି ଓଡ଼ିଶା ସରକାର ଏତ୍କି ଡେଭଲପ କଲାନ, ଏଇଟା ଗୋଟେ ଜିନିଷଟା ନାଇଁ କରିପାରେ।
ଏ ଦେଖିଲା ବେଳକୁ ତାଙ୍କର 3 ଦିନ ତଳେ ଆକ୍ସିଡେଣ୍ଟ ହେଇଥିଲା। ତାଙ୍କର ପୁଅ ଆଉ ତାଙ୍କ ସ୍ତ୍ରୀ ମୃତ, ଆଉ ତାଙ୍କର ପୁଅ ଆଉ ଇଏ ତାଙ୍କ ବାପା ଇଏରେ ଅଛନ୍ତି, ମେଡ଼ିକାଲରେ ଅଛନ୍ତି। ତାପରେ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ରାସ୍ତା ଅବରୋଧ ହେଇଛି। 2 ଘଣ୍ଟା ହେଲାଣି, 3 ଘଣ୍ଟା ହେଲାଣି ଆମେ ଟାକିଛୁ। ଆମେ ପ୍ରଶାସନିକ ଏପର୍ଯ୍ୟନ୍ତ ଦେଖା ଜିନିଷ ଦେଉନାହିଁ। ଆମେ ତା ବୋଲିକି ବହୁତ ହଇରାଣ ହେଉଛୁ। ଆମେ ଏକାଥରକେ କ'ଣଟା କରିବୁ? ଆପଣମାନଙ୍କୁ ନିବେଦନ କରୁଛୁ, ଜଲ୍ଦି ପ୍ରଶାସନକୁ ପଠାନ୍ତୁ, ଆମକୁ ହଟାନ୍ତୁ ଟିକେ। ଆମେ ଯିବୁ କେମିତି? ଛାଡ଼ୁନାହାନ୍ତି, ଆଉ କ'ଣ କରିବୁ?